ନବୀନ ନିବାସରେ ରାତି ଅଧିଆ ମିଟିଂ। ଏହି କଥା ଶୁଣି ମୋହନ ମାଝୀ ଚିନ୍ତାରେ। ମୋହନଙ୍କ ବିରୋଧରେ ନୂଆ ଟିମ୍ ଗଢିଲେ ନବୀନ ସରକାର। ତେବେ ଗୋଟିଏ ପରେ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି ନବୀନ ପଟ୍ଟନାୟକ। ସୁସ୍ଥ ହୋଇ ଫେରିବା ପରେ ଆଉ ଚୁପ୍ ବସି ନାହାନ୍ତି ନବୀନ। ହଁ ଆଜ୍ଞା, ନିକଟରେ ନବୀନ ସୁସ୍ଥ ହୋଇ ଫେରିବା ପରେ ବିଜେଡିର ଛାତ୍ର ଓ ଯୁବକ ସଭାପତି ଚୟନ କରିଛନ୍ତି। ଆଉ ଦଳର ମହିଳା ସଭାନେତ୍ରୀ, ମହିଳା ବ୍ୟାପାର ମନ୍ତ୍ରୀ ଗଠନ କରିଛନ୍ତି ନବୀନ ପଟ୍ଟନାୟକ। ତେବେ ମହିଳା ପଦବୀ ପାଇଁ ପୁଣି ସ୍ନେହାଙ୍ଗିନୀ ଛୁରିଆଙ୍କୁ ନବୀନ ଆଶା କରିଛନ୍ତି। ସେହିପରି ମହିଳା ବ୍ୟାପାର କମିଟିରେ 15 ଜଣ ମହିଳାଙ୍କୁ ସ୍ଥାନିତ କରିଥିବା ବେଳେ ତିନି ଜଣ ବରିଷ୍ଠ ସାଧାରଣ ସଚିବ ଭାବେ ଲେଖାଶ୍ରୀ ସାମନ୍ତସିଂହାର, ରାଜଶ୍ରୀ ମଲ୍ଲିକ, ସୁମିତ୍ରା ଜେନା ଏବଂ ଅନ୍ୟ ସମସ୍ତଙ୍କୁ ସାଧାରଣ ସଚିବ ଭାବେ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ବିଜେଡି ସୁପ୍ରିମୋ, ଯାହା ଦଳକୁ ମଜବୁତ କରିବା ସହ ମହିଳାଙ୍କ ସ୍ୱର ସାଜିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଆଉ ଏବେ ବିଜେଡିର ମହିଳା ନେତ୍ରୀଙ୍କୁ ନବୀନ ଗୁରୁ ଦାୟିତ୍ୱ ଦେଇଥିବା ବେଳେ ଏହା ସରକାରଙ୍କୁ ଆଗକୁ ବିପଦରେ ପକାଇପାରେ।